ନମସ୍କାର ବନ୍ଧୁ, ଏବେ ରାସନ କାର୍ଡ଼କୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ଏହି ରାସନ କାର୍ଡ଼କୁ ନେଇ କ'ଣ କ'ଣ ବଡ଼ ପଦକ୍ଷେପ ଆଣିଛନ୍ତି, ତାହା ଡିଟେଲ୍ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ କି ରାଜ୍ୟରେ ଏବେ ରାସନ କାର୍ଡ଼ ହିତାଧିକାରୀମାନେ ଯେଉଁମାନେ eKYC ନ କରୁଛନ୍ତି, ତ ସେମାନଙ୍କ ପାଇଁ ରାସନ କାର୍ଡ଼ଟି ସମ୍ପୂର୍ଣ୍ଣ ଭାବରେ ବାତିଲ ହେଇଛି। ତ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଟନ୍ତି ବା ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି ବା eKYC କରିଛନ୍ତି, ସେମାନଙ୍କୁ ରାସନ କାର୍ଡ଼ ଦିଆଯିବା ସହିତ ତା ସହିତ ମଧ୍ୟ ଆଗକୁ ରାଜ୍ୟ ସରକାର ଏହି ରାସନ ହିତାଧିକାରୀମାନଙ୍କୁ ବହୁତ ଭଲ ଭଲ ସୁବିଧା ଦେବାକୁ ଯାଉଛନ୍ତି, ଯାହାଦ୍ୱାରା କି ଯେଉଁ ହିତାଧିକାରୀମାନେ ଆଗରୁ ସବୁ ସୁବିଧା ପାଇପାରୁନଥିଲେ, ତାହା ଏବେ ଏହି ସୁବିଧା ସବୁ ପାଇପାରିବେ। ତ କ'ଣ କେଉଁ ସୁବିଧା ସବୁ ଆପଣ ଆଗକୁ ପାଇପାରିବେ, ତାହା ପୁରା ଡିଟେଲ୍ ସହିତ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେ ଲିଙ୍କକୁ ଆପଣ କ୍ଲିକ୍ କରି ଡିଟେଲ୍ ସହିତ ଜାଣିପାରିବେ। ତ ଆଜି ପାଇଁ ଭିଡ଼ିଓ ଏଇଟୁକୁ। ଜୟ।